Welcome to my YouTube channel Educational Academy. Students, ଆଜି ପଢ଼ିବା ହେଉଛି ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ ଜିଓମେଟ୍ରି। ତ ପ୍ରଥମେ ଦେଖିବା ଜିଓମେଟ୍ରି। ଜିଓମେଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ଜିଓ ପ୍ଲସ୍ ମେଟ୍ରନରୁ ଆସିଅଛି। ଜ୍ୟାମିତି, ଜ୍ୟା ପ୍ଲସ୍ ମିତି। ଜ୍ୟାର ଅର୍ଥ ହେଉଛି ପୃଥିବୀ ଏବଂ ମିତିର ଅର୍ଥ ହେଉଛି ମାପ। ଓକେ, ତ ଜ୍ୟାମିତିର ମୁଁ ଆଜି ତୁମମାନଙ୍କୁ କୋଣ ବିଷୟରେ କହିବି। ବିଭିନ୍ନ ପ୍ରକାରର କୋଣ ବିଷୟରେ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଅଛେ। ଓକେ, ତ ଆରମ୍ଭ କରିବା। ପ୍ରଥମେ ହେଉଛି କୋଣ। କୋଣ କାହାକୁ କୁହାଯାଏ? ତ କୋଣ କାହାକୁ କୁହାଯାଏ ନା ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି, ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଜ୍ୟାମିତିକ ଚିତ୍ରକୁ ଆମେ କୋଣ ବୋଲି କହୁ। ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ, ଗୋଟେ ଶୀର୍ଷ ବିନ୍ଦୁ କିନ୍ତୁ ଦୁଇଟା କ'ଣ ରଶ୍ମି, ଭିନ୍ନ ରଶ୍ମି ଦ୍ୱାରା ଗଠିତ ଜ୍ୟାମିତିକ ଚିତ୍ରକୁ ଆମେ କୋଣ ବୋଲି କହୁ। ଓକେ, ଯଦି ଆମେ ନାମକରଣ କରିବା, ଏଇଟା ଏ ଓ ବି, ତାହେଲେ ଆକୁ ଆମେ କେଉଁ କୋଣ କହିବା? ମେଜର ଏ ଓ ବି କୋଣ ବୋଲି କହିବା ବା ବି ଓ ଏ କୋଣ ବୋଲି କହିବା, ମେଜର ବି ଓ ଏ। ଯେଉଁ ଶୀର୍ଷ ବିନ୍ଦୁରେ ବା ଯେଉଁଠାରେ କୋଣଟି ଉତ୍ପନ୍ନ ହେଇଥିବ, ଯେଉଁଠାରେ କୋଣଟି ଉତ୍ପନ୍ନ ହେଇଥିବ, ସେଇଠି ଯେଉଁ ନାମକରଣଟି କରାଯାଇଥିବ, ଓ ନାମକରଣ କରାଯାଇଛି, ତେଣୁ ସେଇ ଜିନିଷଟି ମଝିରେ ରହିବ। ଓକେ, ସେଇ ନାମଟି ମଝିରେ ସବୁବେଳେ ରହିବ। କୋଣର ନାମକୁ ସବୁବେଳେ ଆମେ ମଝିରେ ରଖିବା। ଓକେ, ତାପରେ ଆମେ ଦେଖିବା ଏବେ ସମକୋଣ। ସମକୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ସମକୋଣ ବୋଲି କହିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀ, 90 ଡିଗ୍ରୀ କୋଣକୁ ଆମେ କ'ଣ କହିବା? ସମକୋଣ। ତାପରେ ଦେଖିବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକା କିନ୍ତୁ 90 ଡିଗ୍ରୀରୁ କମ୍। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକା, 90 ଡିଗ୍ରୀରୁ କମ୍, ତାହେଲେ ସେଇ କୋଣକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ ବୋଲି କହିବା। ତାପରେ ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍, ସେହି ପ୍ରକାର କୋଣକୁ ଆମେ କ'ଣ କହିବା ନା ସ୍ଥୂଳ କୋଣ ବୋଲି ଆମେ କହିବା। ପିଲାମାନେ ଦେଖ, ଆମେ ଗୋଟେ ଧରାଯାଉ ପ୍ରଟ୍ରାକ୍ଟର ଚିତ୍ର କରିବା ଏଠି। ଏଇଟା ହେଉଛି ଗୋଟେ ପ୍ରଟ୍ରାକ୍ଟର ଚିତ୍ର ଆମେ କରିବା। ତ ଏଇଟା ହେଉଛି 0, ଏଇଟା ହେଉଛି 180 ଡିଗ୍ରୀ। ଓକେ, ତ ଏଇଠୁ 0ରୁ ଷ୍ଟାର୍ଟ ହୁଏ କେତେ? 1, 2, 3, 4, 5, 6 ଆରମ୍ଭ ହୋଇକି 180 ପର୍ଯ୍ୟନ୍ତ ଚାଲିଥାଏ। ତ ଏଇଠି ପୁରା ସିଧାର କେଉଁ କୋଣଟା ଥାଏ? 90 ଡିଗ୍ରୀ। ପୁରା ସିଧାର ଥାଏ ହେଉଛି 90 ଡିଗ୍ରୀ। ତେଣୁ 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯେତିକି ରହିଲେ, 1ରୁ 89 ଡିଗ୍ରୀ ପର୍ଯ୍ୟନ୍ତ, ତାହେଲେ ସେଗୁଡ଼ା କହୁଛନ୍ତି କି କୋଣ? ସୂକ୍ଷ୍ମ କୋଣ। 1 ଡିଗ୍ରୀରୁ 89 ଡିଗ୍ରୀ ପର୍ଯ୍ୟନ୍ତ ସେଇଟା ହେଉଛନ୍ତି ସୂକ୍ଷ୍ମ କୋଣ। ତାପରେ 90 ଡିଗ୍ରୀ, ଏଇ 90 ଡିଗ୍ରୀଟାକୁ ଯେଉଁଟାକୁ ସିଧାର ଯେଉଁ କୋଣଟା ଥାଏ, ତାକୁ କି କୋଣ କହିବା ଆମେ? ସମକୋଣ ବୋଲି କହିବା, ସମକୋଣ ବୋଲି କହିବା। ତାପରେ 90 ଡିଗ୍ରୀରୁ ପାର ହେଇଗଲା ପରେ, 90 ଡିଗ୍ରୀ ପରେ କେତେ? 91 ଡିଗ୍ରୀ। 91 ଡିଗ୍ରୀରୁ 179 ଡିଗ୍ରୀ ପର୍ଯ୍ୟନ୍ତ, 179 ଡିଗ୍ରୀ ପର୍ଯ୍ୟନ୍ତ କୋଣକୁ ଆମେ କ'ଣ କହିବା? ଏଇ କୋଣକୁ ଆମେ କହିବା ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ ବୁଝିହେଲା ନା ନାହିଁ? ତାହେଲେ ଆମେ ପଢ଼ିଲେ ହେଉଛି କୋଣ କାହାକୁ କୁହାଯାଏ, ସମକୋଣ କାହାକୁ କୁହାଯାଏ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ ଏବଂ ସ୍ଥୂଳ କୋଣ କାହାକୁ କୁହାଯାଏ। ଏବେ ଅନ୍ୟ କିଛି କୋଣ ବିଷୟରେ ଆମେ ଜାଣିବା। ଏବେ ଦେଖିବା ହେଉଛି ଅନୁପୂରକ କୋଣ। ଅନୁପୂରକ କୋଣ, ଅନୁପୂରକ କୋଣ କାହାକୁ କହିବା? ପିଲାମାନେ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ମିଶି 90 ଡିଗ୍ରୀ, ତାହାକୁ ଆମେ ଅନୁପୂରକ କୋଣ କହିବା। ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି ମିଶି, ଧରାଯାଉ ଗୋଟେ ହେଲା 30 ଡିଗ୍ରୀ, ଆଉ ଗୋଟେ ହେଉଛି 60 ଡିଗ୍ରୀ। ଯେଉଁ ଦୁଇଟି କୋଣର ପରିମାଣ, ଏଇ ଦୁଇଟା କୋଣର ପରିମାଣ ସମଷ୍ଟି ମିଶିକି ଯଦି କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ଅନୁପୂରକ କୋଣ ବୋଲି କହିବା। ଆଉ ଗୋଟେ ଧରାଯାଉ ଦେଇଛି 70 ଡିଗ୍ରୀ, 70 ଡିଗ୍ରୀ ଗୋଟେ ଦେଇଛି। ତେଣୁ 70 ଡିଗ୍ରୀରେ କେତେ ମିଶାଇଲେ 90 ଡିଗ୍ରୀ ହେବ ନା 70 degree plus 20 degree is equal to 90 degree। ତ ଯଦି ତୁମକୁ କେହି ପଚାରନ୍ତି ଯେ 70 ଡିଗ୍ରୀର ଅନୁପୂରକ କୋଣ କିଏ ନା 70 ଡିଗ୍ରୀର ଅନୁପୂରକ କୋଣ ହେଉଛି 20 ଡିଗ୍ରୀ। ବୁଝିହେଲା ନା ନାହିଁ? ତାପରେ ଏବେ ଦେଖିବା, ଧରାଯାଉ 50 ଡିଗ୍ରୀ। 50 ଡିଗ୍ରୀର ଅନୁପୂରକ କୋଣ କିଏ? ତାହେଲେ 50ର କେତେ ମିଶେଇଲେ ସେଟା 90 ଡିଗ୍ରୀ ହେବ? 50ର କେତେ ମିଶେଇଲେ ସେଟା 90 ଡିଗ୍ରୀ ଆମେ ପାଇବା? ତାହେଲେ 50ରେ ଆମେ 40 ଡିଗ୍ରୀ ମିଶେଇଲେ 90 ଡିଗ୍ରୀ ପାଇବା। ତାହେଲେ 50 ଡିଗ୍ରୀର ଅନୁପୂରକ କୋଣ ହେଉଛି କିଏ? 40 ଡିଗ୍ରୀ। ମନେ ରଖିବ। ତାପରେ ଅନୁପୂରକ ପରେ ପରିପୂରକ କୋଣ। ପରିପୂରକ କୋଣ, ଓକେ। ତାହେଲେ ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି ମିଶି 180 ଡିଗ୍ରୀ, ସେଇ ପ୍ରକାର କୋଣକୁ ଆମେ ପରିପୂରକ କୋଣ ବୋଲି କହିବା। ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି ମିଶିକି 180 ଡିଗ୍ରୀ, ଧରାଯାଉ ଗୋଟେ ହେଲା 100 ଡିଗ୍ରୀ, ତାହେଲେ ଅନ୍ୟଟି କେତେ ହେବ? ମିଶିକି ଯେମିତି 180 ହେଉଥିବ। ତାହେଲେ 100 ଡିଗ୍ରୀ ହେଲେ ଆଉ ଗୋଟେ ହେବ 80 degree, is equal to 180 degree, okay। ତାପରେ ଧରାଯାଉ ଗୋଟେ 150 degree plus 30 degree is equal to 180 degree। ତାହେଲେ ଏଠି 100 ଡିଗ୍ରୀର ପରିପୂରକ କୋଣ ହେଉଛି କି 80 ଡିଗ୍ରୀ। ଆଉ ହେଉଛି 150 ଡିଗ୍ରୀ, ଏଠି 150 ଡିଗ୍ରୀର ପରିପୂରକ କୋଣ ହେଉଛି 30 ଡିଗ୍ରୀ। ତାହେଲେ 120 ଡିଗ୍ରୀର ପରିପୂରକ କୋଣ କି ହେବ ନା 60 ଡିଗ୍ରୀ। କାହିଁକି ନା 120ର 60 ମିଶିଲେ 180 ଡିଗ୍ରୀ ହେବ। ବୁଝି ହେଉଛି କି ନାହିଁ? ନ ବୁଝିପାରିଲେ ମୋତେ ପଚାରିବ। ଓକେ, ଏବେ ପଢ଼ିବା ପିଲାମାନେ ହେଉଛି ପ୍ରତୀପ କୋଣ କାହାକୁ କୁହାଯାଏ ନା ପ୍ରତୀପ କୋଣ କାହାକୁ କୁହାଯାଏ ଦେଖିବା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରନ୍ତି, ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା କୋଣ ଉତ୍ପନ୍ନ ହୋଇଛି। ତାହେଲେ ସନ୍ନିହିତ ହୋଇନଥିବା ଦୁଇଟି କୋଣ, ସନ୍ନିହିତ ହୋଇନଥିବା ବା ପାଖାପାଖି ନଥିବା ଦୁଇଟି କୋଣକୁ ଆମେ ପ୍ରତୀପ କୋଣ ବୋଲି କହିବା। ଦେଖ, 1, 2, 3, 4। ତାହେଲେ 1 କୋଣର ପ୍ରତୀପ କୋଣ କିଏ ହେବ? 3 କୋଣ। ଆଉ 2 କୋଣର ପ୍ରତୀପ କୋଣ ହେଉଛି କିଏ ହେବ? 4 କୋଣ। ପ୍ରତୀପ କୋଣ ମାନେ ପରସ୍ପର ସମାନ, ମାନେ 1 କୋଣ ସମାନ 3 କୋଣ। ମେଜର 1 କୋଣ is equal to measure 3 କୋଣ, ମେଜର 2 କୋଣ is equal to measure 4 କୋଣ। ଓକେ, ବୁଝିଲା ନା ନାହିଁ? ପ୍ରତୀପ କୋଣ ବୁଝିହେଲା। ତାପରେ ପଢ଼ିବା ଏବେ ସନ୍ନିହିତ କୋଣ କାହାକୁ କୁହାଯାଏ। ସନ୍ନିହିତ କୋଣ କାହାକୁ କୁହାଯାଏ? ଯଦି ଗୋଟିଏ କୋଣ, ଏଇଟା ଗୋଟେ କୋଣ, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ ଥାଏ। ଏଇଟା ଧରାଯାଉ ଗୋଟିଏ କୋଣ, ଏଇଟା ଗୋଟିଏ କୋଣ, ତାର ସାଧାରଣ ଶୀର୍ଷବିନ୍ଦୁ ଅଛି ଏବଂ ଗୋଟେ ସାଧାରଣ ବାହୁ ଅଛି। ଏବେ ଦେଖିବା, ଧରାଯାଉ AOBC। ତାହେଲେ AOB କୋଣ, ଏଇଟା ଗୋଟେ କୋଣ। AOB କୋଣର ଶୀର୍ଷ, AOB କୋଣର ସନ୍ନିହିତ କୋଣ, ସନ୍ନିହିତ କୋଣ କିଏ ହେବ ବା ପାଖରେ ଯେଉଁ କୋଣଟା ଅଛି ସେ କିଏ ହେବ ନା BOC କୋଣ, ଏ କୋଣଟା ହେବ। ତାହେଲେ AOB କୋଣର ସନ୍ନିହିତ କୋଣ ହେଉଛି କିଏ ନା BOC କୋଣ, ଏବଂ BOC କୋଣର ସନ୍ନିହିତ କୋଣ କିଏ ହେବ? AOB। ସନ୍ନିହିତ ମାନେ କ'ଣ? ଯଦି ତମ ଘରକୁ ଲାଗିକି ଆଉ କାହା ଘର ଅଛି, ତମ ଘରକୁ ଲାଗିକି ଆଉ ଯାହା ଘର ଥିବ ସିଏ ହେଉଛି ତମ ସନ୍ନିହିତ ଘର। କିନ୍ତୁ ଏଠି କ'ଣ ଅଛି? ଯେଉଁ କୋଣକୁ ଲାଗି ଅନ୍ୟ ଗୋଟେ କୋଣ ଥିବ, ତାକୁ ଆମେ କ'ଣ କହିବା ନା ଗୋଟେ ସନ୍ନିହିତ କୋଣ ବୋଲି କହିବା। ହଁ, ସନ୍ନିହିତ ଅନୁପୂରକ ଏବଂ ସନ୍ନିହିତ ପରିପୂରକ। ସନ୍ନିହିତ ଅନୁପୂରକ କାହାକୁ କହିବା? ଏଇଟା ହେଉଛି 90 ଡିଗ୍ରୀ। ଓକେ, ABCD ହେଲା। ତେଣୁ ସନ୍ନିହିତ ଅନୁପୂରକ କ'ଣ କହିବା ନା ଯଦି ଏଇ ପାଖାପାଖି କୋଣର ଦୁଇଟାର ପରିମାଣ ମିଶି ଯେମିତି 90 ଡିଗ୍ରୀ ହେଉଥିବ, ଯେଉଁ ସନ୍ନିହିତ କୋଣର ପରିମାଣ ଦୁଇଟା ମିଶିକି 90 ଡିଗ୍ରୀ ହେଉଥିବ, ତାହାକୁ ଆମେ ସନ୍ନିହିତ ଅନୁପୂରକ କହିବା। ଆଉ ଯଦି ପାଖାପାଖି କୋଣ ମିଶିକି, ଏବେ ଦେଖିବା ଏଇଟା। ଓକେ, ତାହେଲେ ଏଇ କୋଣର ସନ୍ନିହିତ ପରିପୂରକ କୋଣ କିଏ ହେବ ନା ଇଏ ହେବ। କାହିଁକି ନା ସନ୍ନିହିତ ପରିପୂରକ ମାନେ ସନ୍ନିହିତ କୋଣ ଦୁଇଟା ମିଶିକି କେତେ ଡିଗ୍ରୀ ହେବେ ନା 180 ଡିଗ୍ରୀ ହେବେ। ଏଠି ହେଉଥିଲା କେତେ ଡିଗ୍ରୀ? ଦୁଇଟା ମିଶିକି 90 ଡିଗ୍ରୀ। ଏଠି ଦୁଇଟା ମିଶିକି ଯେମିତି 180 ଡିଗ୍ରୀ ହେଉଥିବ, ସନ୍ନିହିତ ପରିପୂରକ। 90 ଡିଗ୍ରୀ ହେଉଥିଲେ ସନ୍ନିହିତ ଅନୁପୂରକ କୋଣ ବୋଲି ଆମେ କହିବା। ଓକେ, ଏବେ ପଢ଼ିବା ପିଲାମାନେ ହେଉଛି ମୌଳିକ କୋଣ କାହାକୁ କୁହାଯାଏ। ମୌଳିକ କୋଣ, ମୌଳିକ କୋଣ, ମୌଳିକ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍, ସେହି ପ୍ରକାରର କୋଣକୁ ମୌଳିକ କୋଣ ବୋଲି ଆମେ କହୁ। ମୌଳିକ କୋଣ ଏଟା ମନେ ରଖିଥିବ। ମୌଳିକ କୋଣ ହେଉଛି ତିନି ପ୍ରକାରର। ମୌଳିକ କୋଣ ତିନି ପ୍ରକାରର। ଗୋଟେ ହେଉଛି ସମକୋଣ, ଆଉ ଗୋଟେ ହେଉଛି ସୂକ୍ଷ୍ମ କୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ।
ଓକେ, ତାହେଲେ ସମକୋଣ, ସୂକ୍ଷ୍ମ କୋଣ ଏବଂ ସ୍ଥୂଳକୋଣ ବିଷୟରେ ମୁଁ ତ ପୂର୍ବରୁ କହିସାରିଛି। ତେଣୁକରି ମୌଳିକ କୋଣକୁ ମନେ ରଖିବ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍, ତାହାକୁ ମୌଳିକ କୋଣ ବୋଲି ଆମେ କହୁ। ଓକେ ପିଲାମାନେ, ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।